ପ୍ରଥମ ୱାନଡେରେ ଅଷ୍ଟ୍ରେଲିଆକୁ ହରାଇବା ପରେ ଓଡିଆଇରେ ନମ୍ବର ୱାନ୍ ହୋଇଛି ଭାରତ। ପାକିସ୍ତାନକୁ ପଛରେ ପକାଇ ନମ୍ବର ୱାନ୍ ର୍ୟାଙ୍କ ହାସଲ କରିଛି। ତିନୋଟି ଫର୍ମାଟ ଯେପରିକି ଟେଷ୍ଟ, ୱାନଡେ ଏବଂ ଟି-20ରେ ନମ୍ବର ୱାନ୍ ହେବା ପରେ ପାକିସ୍ତାନର ନିଦ ହଜିଯାଇଛି। ଗତ କିଛି ମାସ ହେବ ପାକିସ୍ତାନ ଓଡିଆଇରେ ନମ୍ବର ୱାନ୍ ଥିବାବେଳେ ହଠାତ୍ ଏମିତି ତଳକୁ ଖସିବା ପରେ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜାମଙ୍କ ମୁଣ୍ଡ କାମ କରୁନାହିଁ। ଓଡିଆଇରେ ନମ୍ବର ୱାନ୍ ରହିଥିବା ବାବର ଆଜାମଙ୍କ ଆସନ ଏବେ ଟଳମଳ ହେଲାଣି। ତେଣୁ ବାବର ଆଜି ମିଡିଆ ଆଗରେ କିଛି ଏମିତି ଭୁଲ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତ ଏସିଆ କପ୍ରେ ପାକିସ୍ତାନ ଶ୍ରୀଲଙ୍କା ଭଳି ଦଳକୁ ହରାଇ ଚମ୍ପିଆନ ହେବା ପରେ ପୁଣି ଓଡିଆଇରେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ହରାଇବା ପରେ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ସେଥିପାଇଁ ବାବର ଆଜି ରାଗିଯାଇ କହିଛନ୍ତି କି ଭାରତ ନିଜ ଦମରେ ଏହି ମ୍ୟାଚ୍ ଜିତିନାହିଁ, ମ୍ୟାଚ୍ ଜିତିବା ପଛରେ ବଡ଼ ଷଡ଼ଯନ୍ତ୍ର କରିଛି। ଏସିଆ କପ୍ ଜିତିବା ପାଇଁ ଟଙ୍କା ଦେଇ ପ୍ଲେୟାରମାନଙ୍କୁ କିଣିଥିଲା। ବିସିସିଆଇ ପାଖରେ ପ୍ରଚୁର ଟଙ୍କା ଥିବାରୁ ସେ ଏସିଆ କପ୍ରେ ସବୁ ଦଳର ପ୍ଲେୟାରମାନଙ୍କୁ ଟଙ୍କା ଦେଇ ମ୍ୟାଚ୍ ହାରିବା ପାଇଁ ବାଧ୍ୟ କରିଥିଲା। ଏମିତିକି ଆମ ଦଳର ମଧ୍ୟ କିଛି ପ୍ଲେୟାର ଟଙ୍କା ଖାଇ ଭାରତ ସପକ୍ଷରେ ଖେଳିଥିଲେ, ଯେଉଁଥିପାଇଁ ଆମେ ଏସିଆ କପ୍ ହାରିଥିଲୁ। ସେଥିପାଇଁ ସେହିପରି ଅଷ୍ଟ୍ରେଲିଆକୁ ମଧ୍ୟ ଟଙ୍କା ଦେଇ ମ୍ୟାଚ୍ ଜିତିଛି, ନହେଲେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳ ପାଖରୁ ଜିତିବା ଅସମ୍ଭବ। ଯଦି ନମ୍ବର ୱାନ୍ରେ ରହିବା ପାଇଁ ଇଚ୍ଛା, ତେବେ ଆମ ଭଳି ମେହନତ କରି ଉପରକୁ ଉଠ। ଏମିତି ପଇସା ଦେଇ ଛୋଟ କାମ କରନି। ୱାର୍ଲଡ କପ୍ରେ ଆମ ସହିତ ହେଇଥିବା ଅନ୍ୟାୟର ପ୍ରତିଶୋଧ ଆମେ ନିଶ୍ଚୟ ନେବୁ। ପୁଣି ଆମେ ଓଡିଆଇରେ ନମ୍ବର ୱାନ୍ ରହିବୁ। ଦର୍ଶକ ବନ୍ଧୁ, ବାବର ଆଜମଙ୍କ କଥା ଶୁଣି ଆପଣଙ୍କୁ କ'ଣ ଲାଗୁଛି? ଇଣ୍ଡିଆ ପଇସା ଦେଇ ମ୍ୟାଚ୍ ଜିତିଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।